ଗଞ୍ଜାମ ଜିଲ୍ଲା ଆସିକା ଭେଟନଈ ଗାଁରେ ହଜାର ହଜାର କୃଷ୍ଣସାର ମୃଗଙ୍କ ସମାଗମ ଦେଖିବାକୁ ମିଳେ। କେଉଁ ଆଦିମ କାଳରୁ ଏହି ମୃଗମାନେ ଏଠାରେ ରହୁଥିବା ବେଳେ ଏମାନଙ୍କ ସଂଖ୍ୟା ଏବେ ପ୍ରାୟ 4000ରୁ ଅଧିକ ଥିବା ସୂଚନା ରହିଛି। ତେବେ ଏହି କୃଷ୍ଣସାର ମୃଗଙ୍କ ରକ୍ଷଣାବେକ୍ଷଣ ଠିକ୍ରେ ହେଉନଥିବା ଅଭିଯୋଗ ହେଉଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛି ବନ ବିଭାଗ।
ଖୋଲା ଆକାଶ ତଳେ ବିଚରଣ କରୁଛନ୍ତି କୃଷ୍ଣସାର ମୃଗ। କିଏ ପଡ଼ିଆରେ ବୁଲି ଖାଦ୍ୟ ଖୋଜୁଛି ତ କିଏ ଡିଆଁ ମାରି ଖେଳୁଛି। ଗଞ୍ଜାମ ଜିଲ୍ଲା ଆସିକା ଭେଟନଇ ଗାଁରେ ହଜାର ହଜାର କୃଷ୍ଣସାର ମୃଗ ଦେଖିବାକୁ ମିଳନ୍ତି। ଏବେ ଏହି କୃଷ୍ଣସାର ମୃଗର ସଂଖ୍ୟା 4000କୁ ବୃଦ୍ଧି ପାଇଲାଣି। ସ୍ଥାନୀୟ ଲୋକେ ମଧ୍ୟ ନିଜ ପିଲା ଭଳି ଏମାନଙ୍କ ଯତ୍ନ ନେଇଥାନ୍ତି। ହେଲେ ଏମାନଙ୍କ ରକ୍ଷଣାବେକ୍ଷଣ ପ୍ରତି ସରକାର କି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛି କୃଷ୍ଣସାର ମୃଗ ପରିଚାଳନା କମିଟି। ଏହି ମନୋରମ ଦୃଶ୍ୟ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। ହେଲେ ପର୍ଯ୍ୟଟକଙ୍କୁ ଆକର୍ଷଣ କଲା ଭଳି କିଛି ବ୍ୟବସ୍ଥା ମଧ୍ୟ ନଥିବା ଅଭିଯୋଗ ହୋଇଛି।
ସରକାର ଯାହା ଦେଉଛନ୍ତି ସେଟା ସମୁଦ୍ରକୁ ଶଙ୍ଖେ, ସେୟା କିଛି ନାହିଁ। ଏବେ କୁଣ୍ଡ ତିଆରି ହେଇଛି, ଆପଣ ପାଣି ଶୁଖିକିରି ପଡ଼ିଛି। ସେତିକି ପଇସାରେ ଯେଉଁ 100 କି 200 କୁଣ୍ଡ କଲେ ପୋଖରୀର ପୁନରୁଦ୍ଧାର ହେଇଥିଲେ ଲୋକ ଉପକୃତ ହୁଅନ୍ତେ, କୃଷ୍ଣସାର ମୃଗ ଉପକୃତ ହୁଅନ୍ତା। ଏବେ ଆଜିରେ ବିଭିନ୍ନ ଡଷ୍ଟ ଆସି ପଡ଼ୁଛି, ପାଣି ଶୁଖିକି ଯାଉଛି, ମଇଳା ଫଇଳା ପଡ଼ିଲେ ସେମାନଙ୍କର ବି ବିମାର ହେଉଛି।
ପୃଥିବୀ ପ୍ରସିଦ୍ଧ ଏଇ କୃଷ୍ଣସାର ମୃଗ, ଆଉ ତା ଲାଗି ଆମ ଏରିଆ ବି ମାନେ ପୃଥିବୀରେ ପ୍ରସିଦ୍ଧ ଲାଭ କରୁଛି। ଆଉ ଏଠିକି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ।
କୁହାଯାଏ, ଦେଶ ସ୍ୱାଧୀନ ପୂର୍ବରୁ ଏଠାରେ ମରୁଡ଼ି ପଡ଼ିଥିଲା। ତେବେ ହଠାତ୍ କୃଷ୍ଣସାର ମୃଗ ଦେଖାଦେବା ପରେ ବର୍ଷା ହୋଇଥିଲା। ସେଇଦିନଠାରୁ ଏହି କୃଷ୍ଣସାର ମୃଗଙ୍କ ବାସସ୍ଥଳୀ ପାଲଟିଛି ଭେଟନଈ ଗାଁ। ସେପଟେ ଏମାନଙ୍କ ସୁରକ୍ଷା ପାଇଁ ଭ୍ୟୁ ଟାୱାର କରାଯିବା ସହିତ ଶିକାର ରୋକିବା ପାଇଁ ଶକ୍ତ ନିୟମ କରାଯାଇଛି। ଏଥିସହ କୃଷ୍ଣସାର ମୃଗଙ୍କ ପାଇଁ ଖାଦ୍ୟ ଓ ପାନୀୟ ଜଳର ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ।
ମୁଖ୍ୟତଃ ସେମାନେ ଯେଉଁ କଲ୍ଟିଭେଟେଡ୍ ଲ୍ୟାଣ୍ଡ ଯେଉଁ ଥିଲା ଆଗରୁ, ଯେଉଁ ଲୋକମାନେ ବ୍ଲାକ୍ ବକ୍ କନଜରଭେସନ୍ ପାଇଁ ଛାଡ଼ି ଦେଇଛନ୍ତି, ସେଠି ଯେଉଁ ଘାସ ହେଉଛି ସେ ଘାସକୁ ସେ ଖାଉଛନ୍ତି। और ଆଖରି ପାଖରେ ଯେଉଁ ନଈ ନାଲା ଅଛି ସେଠି ସେମାନେ ପାଣି ନେଉଛନ୍ତି। ତାଙ୍କର ପ୍ରୋଟେକ୍ସନ୍ ପାଇଁ, ତାଙ୍କର କନଜରଭେସନ୍ ପାଇଁ, ତାଙ୍କର ଭଲ ୱାଚ୍ ୱାର୍ଡ଼ ପାଇଁ ଆମେ ଜଗତ ପଡ଼ିଆରେ ଗୋଟେ ବଡ଼ ୱାଚ୍ ଟାୱାର ବି କରାହେଇଛି। ଗୋଟେ ସ୍ପେସିଫିକ୍ ଫରେଷ୍ଟର ବି ଅଛନ୍ତି, ଫରେଷ୍ଟ ଗାର୍ଡ଼ ବି ଅଛନ୍ତି ଆଉ ଅନ୍ୟ ଷ୍ଟାଫ୍ ମାନେ ବି ଅଛନ୍ତି।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।